କୁନୁ, ଏଇଟା କିସ କରୁଛୁ? ଗାଡ଼ି ଚଢ଼ିବୁ କି କୁନୁ? ନା ତ ଆଉ କାହିଁ ତୁ ଆଶା କରୁଛୁ? ଏଠି ସେଫ୍ଟି ଗାର୍ଡ଼ ଏକା ସବୁ ଲାଗିବ ଆମର। ଏପଟରୁ ସେ ମୁଣ୍ଡ ଯାଏଁ ଲାଗିବ କି ସେଗୁଡ଼ା ବି ପଡ଼ିବ କେତେ, 2500ରୁ 3000 ଭିତରେ ଲାଗିବ କହୁଥିଲା। ଆଉ ଏପଟେ ତାର ଚାବି ବି ଅଛି। ଏପଟ ଲାଇନ୍ରେ ଚାବି, ଏଠି ଅଫ୍ ଅନ୍। ତା ସାଙ୍ଗରେ ଏଠି ମୋଡ଼ି ଦେଲେ ପଛ ଆଡ଼େ ତାର ଡିକି ଖୋଲିବ, ହେଲା କି? ଆଉ ଡିକି ପାଖରେ ହିଁ ଆମର ସିଟ୍ ତଳେ ହିଁ ଆଉ ଚାର୍ଜର ରହିଛି, ହେଲା କି? ଏଇଟା ହେଲା। ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଦେଖେଇବି ଆମର ନୂଆ ସ୍କୁଟି ଗୋଟେ ଅଣା ହେଇଛି, ହେଲା କି? ଆମର ସାନ ଭାଇ ଆଣିଛନ୍ତି ଏଇ ଦୁର୍ଗା ପୂଜା ଅଫରରେ। ଆଉ ଆମ ବୋଉ ଛୁଆ ପାଇଁ ଅଣା ହେଇଛି। ସେ ଛୁଆଟା ଯେତେବେଳେ ଜ୍ୱର କି ଆଉ କିଛି ହେବ, ତାକୁ ଯଦି ଡାକ୍ତରଖାନା ନେବା ଆଣିବା କରିବା ପାଇଁ ଆମ ବାପି ଯେହେତୁ ବା ଆମ ସାନ ଭାଇ ଯେହେତୁ ସେ ଚାକିରି ପଳେଇ ଯାଉଛୁ, ହେଲା କି? ଆଉ ଘରେ ସେଇ ଛୁଆକୁ ନେବା ଆଣିବା ପାଇଁ ଗାଡ଼ି ନଥିଲା। ସେଥିପାଇଁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ଅଣା ହେଲା। ପ୍ରଥମେ ପ୍ରଥମ ଆମେ ଡିସିସନ୍ ନେଇଥିଲୁ ଯେ କ'ଣ ପେଟ୍ରୋଲ ଗାଡ଼ି ଗୋଟେ ନେଇ ଆସିବା, ହେଲା କି? କିନ୍ତୁ ପେଟ୍ରୋଲ ଗାଡ଼ି ଯେହେତୁ ଆର ରେଟ୍ ଯେତିକି, ଇଲେକ୍ଟ୍ରିକ୍ ସ୍କୁଟିର ବି ସେତିକି ରେଟ୍, ସମାନ ରେଟ୍ ଆସୁଛି। ଆର ପିକଅପ୍ ବି ଭଲ ଆସୁଛି। ଯେହେତୁ ଆମେ କହିଲେ ନା, ସେ ଇଲେକ୍ଟ୍ରିକ୍ ସ୍କୁଟି ହିଁ ନେଇ ଆସିବା, କାହିଁକିନା ଇଲେକ୍ଟ୍ରିକ୍ ସ୍କୁଟିଟା ଥରେ ଚାର୍ଜ କରିଦେଲେ 100 ଏବଭ କିଲୋମିଟର ଯାଉଛି, ହେଲା କି? ଆଉ ଏଇ ବାଜାଜ ଚେତକରେ ଗୋଟେ ଖାସିୟତ ହେଲା ଇଏ କିସ, ଇଏ ହେଲା ଫୁଲ୍ ବଡ଼ିଟା ଆମର ଫୁଲ୍ ମେଟାଲର ତିଆରି, ହେଲା କି? ଫୁଲ୍ ମେଟାଲ ତିଆରି। ଆଉ ଅନ୍ୟ ସ୍କୁଟି ଆଣିବାର ଯୋଜନା ଥିଲା ଯେ ଅନ୍ୟ ସ୍କୁଟି ସବୁ ମେଟାଲ, ତାର ବଡ଼ି ମେଟାଲ ନଥିଲା, ବହୁତ ଅଂଶ ତାର ଆମର ପ୍ଲାଷ୍ଟିକ୍ ଫାଇବର ଏସବୁ ଥିଲା। ଯଦି ବାଇଚାନ୍ସ କେତେବେଳେ ଗଡ଼ିଲା, ଆମର ସେଇଟା ପୁରା ଚୁନା ହେଇଯିବ ତା, ହେଲା କି? ସେଥିପାଇଁ ଏଇଟା ହିଁ କ'ଣ କଲା। କିନ୍ତୁ ଆର ମେନ୍ କଥା ହେଲା, ଆର ଡିସପ୍ଲେଟା ଆମର ଇଏ ଡିଜିଟାଲ ଦେଇନି, ଏଇଟା ମ୍ୟାନୁଆଲ୍ ଦେଇଛି, ହେଲା କି? ଫିଜିକାଲି, ହେଲା କି? ଆର ଅନ୍ୟ ସ୍କୁଟି ଗୁଡ଼ା ଡିଜିଟାଲ ଦେଇଛି। ଡିଜିଟାଲ ଗୁଡ଼ା ଭଲ ନୁହେଁ ଆମେ ଭାବିଲେ, କାହିଁକିନା ସେଗୁଡ଼ା କେତେବେଳେ ପାଣି ଫାଣି ହେଇକି, ପାଣି ପଡ଼ିକି ଖରାପ ହେଇଯିବ, କିସ ହେବ। ସେଥିପାଇଁ ଆମେ କହିଲେ ନା, ଏଇଟା ୱାଟର ପ୍ରୁଫ୍ ବି ସବୁଆଡ଼େ, ମାନେ ୱାଟର ପ୍ରୁଫ୍ ବିଶେଷ ନଥାଏ ନା, ହେଲା କି? କାହାର କେମିତି ଚଏସ୍ ହେଲା, କିନ୍ତୁ ଆମର ବାଜାଜ ଗାଡ଼ି ହିଁ ଚଏସ୍ ହେଲା, କାହିଁକି ଏଇଟା ବ୍ରାଣ୍ଡେଡ଼ ସେଟ୍। ଆଉ ଅନ୍ୟ କିଛି ବ୍ରାଣ୍ଡେଡ଼ ସେଟ୍ ବି ଆମେ ନେଇଥିଲୁ ଆମେ ହିସାବରେ, କିନ୍ତୁ ସେଗୁଡ଼ା ଏଇ ବାଜାଜ ସ୍କୁଟି ଠାରୁ, ମାନେ ବାଜାଜ ଚେତକ ଠାରୁ ସେମାନେ ତଳକୁ ରହିଲେ, ହେଲା କି? ଆମ ବିଚାରରେ। କିନ୍ତୁ ଆପଣମାନଙ୍କର ବିଚାର ହୁଏ ତ ଆମଠାରୁ ଆଉ କିଛି ହେଇପାରେ, ସେଇଟା ମୁଁ କହିପାରୁନି। କିନ୍ତୁ ଆମର ବିଚାରରେ ବାଜାଜ ଚେତକ ସବୁଠୁ ଭଲ, କାହିଁକିନା ତାର ଟୋଟାଲ୍ ମେଟାଲ୍ ବଡ଼ି, କିନ୍ତୁ ଅନ୍ୟ ସ୍କୁଟିରେ ମେଟାଲ୍ ବଡ଼ି ନାହିଁ। ତାପରେ ଆର ମଟର ବି PMSM motor, ଆଉ ଭଲ ଅଛି, ମଟର ଲାଗିଛି। ତାପରେ ବ୍ୟାଟେରୀ ବି ଭଲ ଅଛି, ହେଲା କି? ଥରେ 6 ଘଣ୍ଟା ଫୁଲ୍ ଚାର୍ଜ ହେବାକୁ ଲାଗେ। ଆଉ ଇଏ ଥରେ ଚାର୍ଜ ହେଇଗଲେ ଇଏ 130 କିଲୋମିଟର ପର୍ଯ୍ୟନ୍ତ ଯାଏ, ହେଲା କି? ଆଉ କିନ୍ତୁ ଆର ଯେଉଁ ଡିସପ୍ଲେଟା ରହିଛି, ଯେହେତୁ ଫିଜିକାଲ୍ ରହିଛି, କିନ୍ତୁ ଅନ୍ୟ ଗୁଡ଼ାର ଡିଜିଟାଲ୍ ରହିଛି। ଡିଜିଟାଲଟା ବହୁତ ଶୀଘ୍ର ଖରାପ ହୁଏ ବୋଲି ଲୋକ କୁହନ୍ତି, ସେଥିପାଇଁ ଆମେ ବି ଆଣିଲେନି ସେଥିପାଇଁ, ହେଲା କି? ତା ସାଙ୍ଗରେ ଆଉ ଗୋଟେ କଥା ହେଲା, ଆର IP rating ଭଲ ଅଛି, 6 7 ଅଛି, ଯେଉଁଟାକି ଅନ୍ୟମାନଙ୍କର ବି IP rating 6 7 ଅଛି। ତାପରେ ଗ୍ରେଡାବିଲିଟି ଆର ଅଛି 18, ହେଲା କି? କିନ୍ତୁ ହାଏଷ୍ଟ ଅଛି ହିରୋର 20। କିନ୍ତୁ ଅନ୍ୟ ଗାଡ଼ି ଗୁଡ଼ିକର ସେଇ ପାଖାପାଖି ହିଁ ଗ୍ରେଡେବିଲିଟି ଅଛି। ଗ୍ରେଡେବିଲିଟି ମାନେ ଉଠାଣକୁ ଉଠେଇବାର କ୍ଷମତା, ହେଲା କି? ଏଇଭଳିଆ। ତାପରେ ଯେମିତି ଓଲା କିନ୍ତୁ ସବୁଠାରେ ଭଲ ଆସୁଥିଲା ମୋ ମତରେ, କାହିଁକିନା ମୁଁ ଦେଖିଲି ଓଲାର ବଡ଼ ମଟର ବି ଲାଗିଛି, ବଡ଼ ବ୍ୟାଟେରୀ ବି ଲାଗିଛି, ତାର ଅଧିକ କିଲୋମିଟର ବି ଯାଉଛି। କିନ୍ତୁ ଆର 130 କିଲୋମିଟର ଯାଏଁ ଯାଏ, ହେଲା କି? କିନ୍ତୁ ଗୋଟେ କଥା ହେଲା, ଓଲାର ସର୍ଭିସିଂ ଇଏ ସୁବିଧା ଏତେ ନାହିଁ। କିନ୍ତୁ ଅନ୍ୟ ଏଇ କମ୍ପାନୀ ଗୁଡ଼ା ଏମାନେ ହେଲେ ବ୍ରାଣ୍ଡେଡ଼ ସେଟ୍, ଆର ବିଶ୍ୱାସ ଅଛି, ସେଥିପାଇଁ ଏଇ ଗାଡ଼ିଟା କିଣା ହେଲା। ଆମର ଏଇଟା ହେଲା ବାଜାଜର ଚେତକ, ହେଲା କି? ଏଟା କେତେ ଗାଲି ଜାଣିଛୁ ନା? ଏଟା କେତେ ଟଙ୍କା ପଡ଼ିଥିଲା?
11।
1,11,000, 1,11,000।
କଭର ଲାଗିକି ଆହୁରି ଫେର ଦାମ ହବ।
ଆହୁରି ଦାମ ହେବ, ହଁ। ଆଉ ତ କିଛି ଲାଗିନି କହିତେ ଗଲେ। ଆମର ଏଇ ରଡ଼୍ ସବୁ ଏପଟେ ଲାଗିବ, ଇଏ କଭର, ଆମର ଯେଉଁ ଗାର୍ଡ଼ ଏକା, ହେଲା କି? ରଡ଼୍ ଗାର୍ଡ଼ ଏକା, ହେଲା କି? ସବୁ ଲାଗିବ।
ଏଇଠି ଲାଗେ, ହେଲା।
କେଠି?
ଏଇଠି ଗୋଟେ ଲାଗେ ଯୋଉ।
ହଁ, ସେଗୁଡ଼ା ପୁରା ଲାଗିବ ସେଗୁଡ଼ା।
ନଟ୍ ନାଇଁ ଯେ।
ଭିତରେ ନଟ୍ ଅଛି, ଏଇ ଭିତରେ ସବୁ ନଟ୍ ଅଛି ଏଇଠି, ହେଲା କି?
କଣା କରିବୁ?
ହଁ, ନା, ଏଇଗୁଡ଼ାରେ ସବୁ ଅଛି। ଏଇଗୁଡ଼ାରେ ସେଠି ସେ ନଟ୍ ଲଗେଇବେ। ଏଇ ତଳେ ଅଛି, ଏଇ ତଳଠୁ ଖୋଲିବେ, ହେଲା କି? ଏଇଗୁଡ଼ା ଏଇଠି ଦେଖୁନ, ଏଇଠି ନଟ୍, ଏଇ ଯେଉଁ କଣା କଣା ଅଛି ଏଇଗୁଡ଼ା, ହେଲା କି? ଏଇଗୁଡ଼ା ସବୁ ଫିଟିଙ୍ଗକୁ ହେବ ତଳ ଆଡ଼ୁ, ହେଲା କି? ତଳ ଆଡ଼ୁ ଫିଟିଙ୍ଗ ହେବ।
ଆଉ ଏ ଯେଉଁ ଏପଟେ ଗାର୍ଡ଼ ରହିବ, ସେଫ୍ଟି ଗାର୍ଡ଼ ହେଲା। ସେଫ୍ଟି ଗାର୍ଡ଼ ରହିନେ ଏପଟେ ଆମର ଇଏ ଯେତେ ବାଇଚାନ୍ସ ଯଦି ଗଡ଼ିଗଲା ଅଛି, କେତେବେଳେ ପଡ଼ିଗଲା ଜଣେ, ହେଲା କି, ସ୍କ୍ରାଚ୍ ହେବାର ଚାନ୍ସ ବହୁତ କମ୍, ହେଲା କି। ଆଉ ଆମ ବାପିକୁ କିନ୍ତୁ ଏଇ କଲର୍ଟା ହିଁ ପସନ୍ଦ ହେଲା ନା? ନା ଗଲେ ଏଟା ଏ କଲର୍ଟା କିଏ ବାଛିଥିଲା? ତୁ ବାଛିଥିଲୁ ନା ବାପି ବାଛିଥିଲା?
ମୋ ଭାଇଟା।
ବାପି ବାଛିଥିଲା। ହଁ, ଆମ ଗେଲି ନାଗି ଏଟା ସ୍କୁଟି ଅଣା ହେଇଛି। ସିଏ ଏବେ ତ ଏବେ କେତେ +3 ପୁରା ନା? +3 ଫାଇନାଲ୍, +3 ଫାଇନାଲ୍। ତାପରେ ପରେ ଚାକିରି କରିବା ପାଇଁ ଯିବ ଯେତେବେଳେ, ସ୍କୁଟି ନେଇକି ଯିବ ଆଉ, ନା? ଆଉ କିସ, ତୁ ତ କଲେଜ ହଷ୍ଟେଲ ରହିକି ପାଠ ପଢ଼ିଲୁ, ଆଉ ସ୍କୁଟି ପାଇଁ ଇଏ ସ୍କୁଟିଟା କିସ ପାଇଁ ତାହେଲେ ଅଣାଗଲା? ହଁ।
ବୁଲେ ଯେତେବେଳେ ଫ୍ୟାମିଲି ବୁଲତେ ଯିବା, ସେତେବେଳେ ଗାଡ଼ିର ଜାଗା
ନା, ତତେ ଏଇ ପୁରୁଣା ଗାଡ଼ି ସହ ଡିମାଣ୍ଡ ଇଏ ଦେବା, ହେଲା କି, ଯୌତୁକ ଦେଇକି ପଠେଇବା ତତେ ଏଇ ଗାଡ଼ି। ଏଇ ଗାଡ଼ିରେ ଏଇଠି ଚାର୍ଜର ରହିଛି। ଏଇଟା ଗାଡ଼ିର ଚାର୍ଜର।
ମାନେ ଲୋକର ଯାହା ହବ ନା।
ଆଉ ମାନେ ଗାଡ଼ିରେ କେଉଁ ବିଷୟରେ, ଏଇ ଯେ ଗାଡ଼ିର କିସ କିସ ଅଛି, ତାର ଇଣ୍ଟ୍ରୋଡକ୍ସନ୍ ପାଇଁ ସବୁ ଦେଇଛି ଏଇଟା କାଗଜ।
ଇନଫର୍ମେସନ୍।
ହଁ, ଇନଫର୍ମେସନ୍ ତାର କିସ ଦେଇଛି, କିସ କିସ ନାହିଁ, କିସ ନାହିଁ, ଇଏ ଅଛି କିସ, ଏଟା କେଠି କିସ ହେବ, ହେଲା କି। ଏଇଟା ଏବେ ଯେଉଁ ନୂଆ ନୂଆ ଆସିଛି, କିଏ ଦେଖୁଛୁ? ମୁଁ ଏଇଟା ଦେଖିନି। ଆମ ବାପି ଆସିନେ ତାର ଦେଖିବ ଏଇଟା କ'ଣ କରିଛି କ'ଣ ନାହିଁ। ଲୋକଟା କେଡ଼େ ଯାଇଛି। ଏଟା ଥରେ ଚାର୍ଜ କଲେ କେତେ, 130 କିଲୋମିଟର ଯିବ ନା? 130 କିଲୋମିଟର ଯିବ। ଆଉ 3 ୟୁନିଟ୍ ମାତ୍ର ଆର କନଜ୍ୟୁମ୍ ହେବ ଇଲେକ୍ଟ୍ରିକ୍। 3 ୟୁନିଟ୍ କେତେ ଆସୁଛୁ? 3 ଟଙ୍କା ଲେଖା ପୁରା ଗୋଟେ ୟୁନିଟ୍କୁ ଆସୁଛୁ ନା? 3 ଟଙ୍କା ଲେଖା ପୁରା ଗୋଟେ ୟୁନିଟ୍ ଆସୁଛି ବିଜୁଳି। 3 ଟଙ୍କା ହେନେ ଅଧିକ, 3 ୟୁନିଟ୍ ମାନେ କେତେ? 9 ଟଙ୍କା। ହଁ, 10 ଟଙ୍କା ହେନେ ଯାଉ। 10 ଟଙ୍କା ହେଲେ 130 କିଲୋମିଟର ଯିବ ନା? 10 ଟଙ୍କା ଯଦି 130 କିଲୋମିଟର ଯିବ, ତାହେଲେ ଆମର ଇଏର କେତେ ଯିବ କହ? ଆମର ଯେଉଁ ରହୁଛି କିସ ସେଟା ପେଟ୍ରୋଲ ସ୍କୁଟିରେ ଅତି କମ୍ରେ କେତେ, 40 କିଲୋମିଟର ଦେଖାଏ ନା ଗୋଟେ ଲିଟରରେ? 40 କିଲୋମିଟର, ହଁ, 40 45, ହଁ।
30 ନା 35।
ହଁ, ଧରାଯାଉ ଆମେ 40 ଗଣିବା।
50।
ହଁ।
ଯିବା ଆସିବା ବାଲେଶ୍ୱର।
ହଁ, ଧରାଯାଉ 50 ବି, ଗୋଟେ ଲିଟରକୁ 50 ପେଟ୍ରୋଲ ସ୍କୁଟି ଗୁଡ଼ା ଦେଖେଇବ। ଧରାଯାଉ ହେଲା 50 ହେନେ ଇଏ 2 ଲିଟରକୁ 100 କିଲୋମିଟର, ପୁଣି ଆହୁରି 500 ପାଖାପାଖି ତେଲ ପୁରିଲେ ଯାଇକିରି 130 କିଲୋମିଟର ଦେଖେଇବ ନା? ଆଉ ତାହେଲେ ଚିନ୍ତା ସେଠି କେତେ ହେଲା? ଏବେ ପେଟ୍ରୋଲ ରେଟ୍ କେତେ? 100, 110, 120 ନା? ଏଟା ଭୁଜାଲି ଗୁଡ଼ା ବେ ଖୋଲନା, ଏଟା ଧାରଣା କିସ କିସ ଅଛି ଏଇଟା, କିସ କିସ ଏଇଟା ହେଲା ତାର ରେଞ୍ଚିର ନା? ଆଉ କିସ ଅଛି? ଏଇ ଦୁଇଟା ନା ଆଉ?
ନାଇଁ।
ଆଉ କିଛି ନାହିଁ, ପୁରା ଫାଙ୍କା। ମାତ୍ର ଏଇଟା ଦୁଇଟା ମାତ୍ର ଦେଇଛି, କିନ୍ତୁ ରେଞ୍ଚି ଆର କାଢ଼ା ହେଇଛି। ହଁ, ଆମ ବାପି କାଢ଼ିକି ରଖିଦେଇଛି ଅନ୍ୟ ଆଡ଼େ। ଆର ପଛ ଆଡ଼େ ଇଏ ପାଇଁ ହେଲମେଟ୍ ଫେଲମେଟ୍, ତାପରେ ଚାର୍ଜର ରଖିବା ପାଇଁ ଜାଗା ଅଛି ଏଠି। ଆଉ ଏଠି ଚାର୍ଜ କରିବା ପାଇଁ ନା, ଏଠି ଚାର୍ଜ ହେବ। ଏଟା ପ୍ଲଗ୍ର ଗେଞ୍ଜା ହେବ, ଏଟା ପ୍ଲଗ୍ର ଗେଞ୍ଜା ହେବ, ଏଟା ଚାର୍ଜ। ଆର ବି ଠିପି ରଖ ଦେଇଛି। ହଁ, ଏଟା କାହିଁକି ଖୋଲୁନି? କାହିଁକି ଏଟା ଏରକ ଜାକି ଦେନେ ହେବ। ଖୋଲୁନା ଏଇଟା ନା।
ଜାଙ୍କା ସିଷ୍ଟମ ଦେଇଛି ତ।
ହଁ, ସେଟା ଯା ନା ଏବେ ଏଇଟା ଜାକି ଦେନେ ଏଇଟା ବୋଧେ ବାହାରିବ। ଏଇଠି ଜାକି ନା ଏଇଟା। ହଁ, ଏଇ ବାହାରିଲା।
ଏଟା ପୁରେଇ ଦେବୁ ସେଠି।
ହଁ, ଏଇଟା ଇଏ ହେନେ ପୁରେଇ ଦେନେ, ଏ ଭିତରେ ରହିଛି ନା ତା ଇଏ ପ୍ଲଗ୍ ଏକା। ହଁ, ଏଇଠି ରହିବ ଏରକ। ଆଉ ଦେଖାନ ଦେଖାନ, ପୁରାନା ପୁରାନା ଦେଖ।
ପୁରା ଏଇ ବାଟେ।
ହଁ। ମୋବାଇଲ ଭଳିଆ ଚାର୍ଜର। ହଁ, ଏଇ ହେଇଗଲା। ଆଉ ତାପରେ ଏଇଠି ପ୍ଲଗ୍ଟା ନେଇକି ଗେଞ୍ଜି ଦେବୁ ନା ଇଏ ବୋର୍ଡ଼ର।
ରେଡ୍ ଜଳିବ ନା?
ଆମର ଏଇ ଘରୋଇ ଲାଇନ୍ର ହେବ କିଛି, ତା ପାଇଁ କିଛି ଅଲଗା ଲାଇନ୍ ନେବାକୁ ପଡ଼ିବନି, ନାଇଁ ନା?
କିଏ କହିଲା କାଲି ବସିବେ ବୋଲି?
ମୁଁ କାହା ପାଖରୁ ଗୋଟେ ଶୁଣିଥିଲି ନା, ତାପରେ ପଛରେ ପିଲାକୁ ପଚାରି ତ ପିଲା ବି କହୁଛି କାଲି ବୋଲି।
ଏଗୁଡ଼ା କିସ ଗୁଡ଼ା? ଏଇଟା ଖୋଲୁନା କିସ?
ବ୍ୟାଣ୍ଡେଜ୍ ଗୁଡ଼ା ଅଛି।
ହଁ, ଖୋଲୁନା।
ଯାହାର ସବୁ ରାସ୍ତାରେ।
ଏଟା ବ୍ୟାଣ୍ଡେଜ୍ ଅଛି ନା? ହଁ, ଏଟା ବ୍ୟାଣ୍ଡେଜ୍ ଅଛି ଏଟା।
ଗୋଟେ ବ୍ୟାଣ୍ଡେଜ୍।
ଏସବୁ ବ୍ୟାଣ୍ଡେଜ୍ ଏକା। ତା ମଲମ ଏକା ଦେଇନି କି? ହେଇଯେ ତା ମଲମ ଫଲମ ସବୁ ଦେଇଛି। ଇଏ ପଡ଼ି ପୁଡ଼ା ଗଲା ମାନେ ପୁରା ତାକୁ କାଉ ଡାକ୍ତରଖାନା ଯାଇତେ ପଡ଼ିବନି, ସାଙ୍ଗେ ସାଥେ ଏଇଗୁଡ଼ା ନେବ, ବ୍ୟାଣ୍ଡେଜ୍ ହେବ ନା। ହଉ, ଏଗୁଡ଼ା ପୁରେଇ ଦେ, ପୁରେଇ ଦେ। ତା ସେ ଆଉ ଗୋଟେ ତା ପକେଟଟା ଭରି କରୁଛୁ ନା? ଏ ଯେଉଁ ରେଞ୍ଚି ଇଏଟା ପକେଟ।
ସେଇଟା।
ସେଠି ଥାଏ ନା ସେଠି?
ହୁଁ, ସେଇଠି ଥିଲା।
ସେଠି ଥିଲା। ଏ ତାର ଏଠି ହେଲମେଟ୍ ବି ଆରାମସେ ରଖିବ ନା। ଦେ, ମାର ଦେ ଇଏ। ର ର, ଏଇଟା ତା ଠିପିଟା, ଚାର୍ଜର ଠିପିଟା, ଧୂଳି ଫୁଳି ପଶିବା ପାଇଁ।
ହେଲା।
ତାର ହେଇଗଲା ନା?
ହୁଁ, ହେଇଗଲା।
ନାହିଁ, ଯୋଉ ନୂଆ ଟିକେ ହବ, ସାଙ୍ଗେ ସାଙ୍ଗେ ସେ ମୋବାଇଲ ଖୋଲିକି ଦେଖିଲା, ତାପରେ କହିଲା ଆମେ ନୂଆ ଗାଡ଼ି ମୁଡ଼ି ମୁଡ଼ା ଦେଇକି ଭାଙ୍ଗିଦେବା।
ହଁ, ଓକେ, ଗାଡ଼ିଟା।
ହଁ, ଏଟା କଳାପାଳରେ।
ହଁ।
ଗଲା ତିଆରି ହନା କଲେଜ ସେନ ନା ଗାଡ଼ି ମାନେ
ଇଏ ତ ଇଲେକ୍ଟ୍ରିକ୍ ସ୍କୁଟି। ଏଟା କେତେ ଚାର୍ଜ ଅଛି?
40 ନା କଣ?
43 ଅଛି ନା ଏବେ 43 କିଲୋମିଟର ଯାଏଁ ରହିବ ତାର। ଏଠି ହେଲା ସବୁ ଇଏ ଏକା ରହୁଛି ତାର, କେତେ କିଲୋମିଟର ଯିବ, ଚାର୍ଜ କେତେ ଅଛି, ସବୁ ଦେଖେଇବ।
ବର୍ତ୍ତମାନ 43 ପର୍ଯ୍ୟନ୍ତ ଯିବ।
ହଁ, ବର୍ତ୍ତମାନ 43 ପର୍ଯ୍ୟନ୍ତ ସିଏ ଯିବ। ଏବେ ଦେଖ, ଟାଇମ୍ ଦେଖାଉଛି। ପୁଣି କହୁଥିଲା ଟାଇମ୍ ଦେଖୁନି। 12ଟା 22 ହେଇଛି, ହେଲା କି?
ଟାଇମ୍ ଦେଖି।
12ଟା 22 PM। ଏଟା ନ୍ୟୁଟ୍ରାଲ୍ ଅଛି। ତାପରେ ଏଟା ନ୍ୟୁଟ୍ରାଲ୍ ଅଛି। ଏବେ ଡ୍ରାଇଭ୍ ମୋଡ଼୍ କରତେ ହେଲେ ବ୍ରେକ୍ ଚିପିକି ଡ୍ରାଇଭ୍ ମୋଡ଼୍ କରତେ ହେବ। ଏଟା ହେଲା ନ୍ୟୁଟ୍ରାଲ୍। ଏଟା ନ୍ୟୁଟ୍ରାଲ୍ ଚିପିନେ ମୁଟେ ଯିବନି ନା ଆଗକୁ ମୁଡ଼ିନେ ଏଟା ମୁଟେ ଯିବନି।
ଯାଏ ନ୍ୟୁଟ୍ରାଲ ହେନେ ସେଟା ଲାଗି ନାହିଁ।
ଏଟା ରେୟାର ହେନେ, ଆର୍ ହେନେ ଏଟା ପଛକୁ ଆସିବ। ହେଁ, ପଛକୁ ଆସିବ। ଆଉ ଏମ୍ ହେନେ କିସ ଏଟା ଏମ୍ ଯେ
କି?
ଏମ୍ ଗୋଟେ କିସ ହେଇଥିବ। ଆଉ ଏଟା ଡି ଟିପିଲା ମାନେ ତାପରେ ଡି ଟିପିଲା ଏଠି ସବୁ ତା ଦେଖେଇବ।
ଫୋନ୍ ଚିହ୍ନ ଦେଇছে।
ଏଟା ଡି ଟିପା ହେଇଛି ମାନେ ଡ୍ରାଇଭ୍ ମୋଡ଼ ହେଲା କି? ଡ୍ରାଇଭ୍ ମୋଡ଼ ଆସିଛି। ଆଉ ଏଟା ତାପରେ ଏକ୍ସିଲେଟର ମୁଡ଼ିଲା ମାନେ ତାର ଧୀରେ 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 ଚାଲିବ ନା। ଆଉ ଆର ବ୍ରେକ୍ ମାରିଲା ମାନେ ଅଟୋମେଟିକ୍ ଏଟା ଦୁଇଟା ଯାକ ବ୍ରେକ୍ ରହିଛି, ଅଟୋମେଟିକ୍ ହାତରେ ଟିପିଦେଲ। ଏଟା ବ୍ରେକ୍ ଆଗ ଚକା ପଛ ଚକା ରହିଛି ନା। ଆଜିକାଲି ତ ସବୁ ଆଗ ଚକା ପଛ ଚକା ସବୁ ରହୁଛି। ଆଉ ଲାଇଟ୍ ଦେ ନା। ହଁ, ଏଟା ଇଏ କର ପୁରା। ଏଟା ତ ଜଳୁଛୁ କ'ଣ ଇଏଟା ମଝିଟା, ମଝି ଲାଇଟ୍ଟା?
ଜଳିବ, ସେଟା ବନ୍ଦ ହବନି।
ବନ୍ଦ ହବ ନା?
ଆଜିକାଲି ତ ସେରକମ ଡାଇରେକ୍ଟ।
ସେରକ ଡାଇରେକ୍ଟ। ଆଜିକାଲି ଲାଇଟ୍ ସବୁବେଳେ ଜଳୁଛି ନା? ହଁ, ଦିନ ରାତି। ଇଏ ଚଲାନା ଦେ ନା।
ମୋ ସାମ୍ନା।
ଦେ ଦେ।
ସାଉଣ୍ଡଲେସ୍। ପେଲିଚୁନା ଚଲେଇଛି, କିଛି ଜାଣିପାରିବେନି।
କଟେଇ ଗାଡ଼ିରେ କାଲି ବସିଲି, ସେଇଟା ବି ଡର ଲାଗିଲା।
ଆଉ ସିଏ ବି ମୋ ଭାଉଜ ରଙ୍ଗ ଚଲାଉଥିଲା।
କେତେ ମାର୍କେଟ ପାରିକି ଆସିଲା।
ହେଲା, ଠେଲିକି କିରେ ବୁଲଉଛୁ? ଏବେ ଇଏ ବୁଟ୍ ପିନ୍ଧ, ଚପଲ ପିନ୍ଧୁନୁ, ପିନ୍ଧିଲୁନି? ଚପଲ ପିନ୍ଧେ ଯାଇକି ତୋର ତ ବାଙ୍ଗରେ ହେଇଗଲୁ, ହେଲା କି? ଗାଡ଼ିଟା ହାଇଟ୍ ହେଇଗଲା।
ମୁଁ ପେଲିବା। ଝେଲ ଝେଲ ଦେଖାଯାଉଛି।
ଚଲା ଦେ। ହଁ, ଗେଲି ଏବେ ଜୋରସୋରରେ ଚଲେଇବାରେ ଲାଗି ପଡ଼ିଛନ୍ତି। ଆଉ ଆପଣମାନେ ମଧ୍ୟ ଦେଖନ୍ତୁ ପୁରା ଦମରେ ହସ ହେଲା କି? ପଡ଼ିନେ ବି ସେ ଭିଡ଼ିଓଟା ମୁଁ ଡିଲିଟ୍ କରିବିନି ଗେଲି। ହଁ, ବରଗଛରୁ ବୁଲି ଆଣିବୁ। ପୁଣି ଡର ମୁଠେ ବସିଲାନି, ମୁଁ ଜାଣିଛି ଏଟା ପଡ଼ି ପୁଡ଼ା ଯିବ, ହଁ ନା ପୁଣି।